ନମସ୍କାର, ଡକ୍ଟର ମାଇକ୍ରୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆଲୋଚନା କରିବି କସ୍ମେଟିକ୍ ପ୍ରୋସ୍ଥେସିସ୍ ବିଷୟରେ। କସ୍ମେଟିକ୍ ପ୍ରୋସ୍ଥେସିସ୍, ଏହାର ନାଁ ହେଉଛି କସ୍ମେଟିକ୍, ତେଣୁ ଏହା କସ୍ମେସିସ୍ ପ୍ରୋଭାଇଡ଼ କରିଥାଏ। କୌଣସି କାରଣରୁ ହାତର ଆଙ୍ଗୁଳିଟି କଟିଗଲେ କସ୍ମେଟିକ୍ ଫିଙ୍ଗର ବ୍ୟବହାର କରାଯାଏ। ମୋ ହାତରେ ଯେଉଁ ଦୁଇଟି ଫିଙ୍ଗର ଦେଖୁଛନ୍ତି, ଏହା ହେଉଛି କସ୍ମେଟିକ୍ ଫିଙ୍ଗର। ଏହି ଫିଙ୍ଗର ସିଲିକନ୍ ମେଟେରିଆଲର ତିଆରି ହୋଇଥାଏ ଏବଂ ଏହାର ନଖ ଏକ୍ରାଇଲିକ୍ ମେଟେରିଆଲରେ ତିଆରି ହୋଇଥାଏ। ଯେତେବେଳେ ଏହି କସ୍ମେଟିକ୍ ଫିଙ୍ଗରଟି କଟା ଆଙ୍ଗୁଳିରେ ପିନ୍ଧାଯାଏ, ସେତେବେଳେ ଲାଗେ ଯେମିତିକି ଏହି ଫିଙ୍ଗରକୁ ଏକ ଜୀବନ୍ତ ଆକୃତି ମିଳିଗଲା। ଠିକ୍ ସେହିପରି ପାଦର ଆଙ୍ଗୁଳିଟି କଟିଗଲେ, ଆଇଦର ଦୁର୍ଘଟଣାବଶତଃ ହେଉ କିମ୍ବା ଡାଇବେଟିକରେ ପୀଡ଼ିତ ହେଲେ, ପାଦର ଆଙ୍ଗୁଳିଟି କଟିଗଲେ କସ୍ମେଟିକ୍ ଆଙ୍ଗୁଳି ବ୍ୟବହାର କରାଯାଏ। ଭାରତରେ ମହିଳାମାନେ ବ୍ରେଷ୍ଟ କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି। ବ୍ରେଷ୍ଟ କ୍ୟାନ୍ସର ସର୍ଜରୀ ପରେ ମହିଳାମାନେ କସ୍ମେଟିକ୍ ବ୍ରେଷ୍ଟ ପ୍ରୋସ୍ଥେସିସ୍ ବ୍ୟବହାର କରିପାରିବେ। ଜନ୍ମରୁ କାନଟି ଭିନ୍ନକ୍ଷମ ହୋଇଥିଲେ କାନକୁ ଆକୃତି ଦେବା ପାଇଁ କସ୍ମେଟିକ୍ କାନ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର କାନଟିକୁ ଆପଣ ମୋଡ଼ିଲେ କାନଟି ବେଣ୍ଡ ହେଉଛି, କସ୍ମେଟିକ୍ କାନ ମଧ୍ୟ ଠିକ୍ ସେହିପରି ଆପଣ ବେଣ୍ଡ କଲେ ଆପଣଙ୍କର ବେଣ୍ଡ ହୋଇଯିବ। ଆହୁରି ମଧ୍ୟ ଆପଣଙ୍କର ନାକଟି ଜନ୍ମରୁ ଭିନ୍ନକ୍ଷମ ହୋଇଥିଲେ ନାକର ଆକୃତି ଦେବା ପାଇଁ କସ୍ମେଟିକ୍ ନୋଜ୍ ବ୍ୟବହାର କରାଯାଏ। କସ୍ମେଟିକ୍ ପ୍ରୋସ୍ଥେସିସ୍ ଯେତେବେଳେ ଆପଣ ବ୍ୟବହାର କରିବେ, ଗୋଟିଏ କଥା ଧ୍ୟାନ ରଖିବେ, ଯେମିତିକି ବ୍ଲେଡ୍, ଛୁରୀ କିମ୍ବା ଧାରୁଆ ଜିନିଷଠୁ ଦୂରେଇ ରଖିବେ। ନିଆଁଠୁ ମଧ୍ୟ ଏହାକୁ ଦୂରେଇ ରଖିବେ। କସ୍ମେଟିକ୍ ପ୍ରୋସ୍ଥେସିସ୍ ବ୍ୟବହାର କରିବେ, ଯେମିତି ଆପଣ ଆପଣଙ୍କର ଜୁଏଲାରୀକୁ ବ୍ୟବହାର କରନ୍ତି, ଠିକ୍ ସେହିପରି ଆପଣ କସ୍ମେଟିକ୍ ପ୍ରୋସ୍ଥେସିସ୍କୁ ଆପଣଙ୍କର ଅଳଙ୍କାର ହିସାବରେ ଏହାକୁ ଆପଣ ବ୍ୟବହାର କରିବେ। ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଡାଉଟ୍ ଥିଲେ ତାହା ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ। ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି ଜଙ୍ଘର ଝିମଝିମ ବ୍ୟଥା ବିଷୟରେ, ମେରାଲଜିଆ ପାରାସ୍ଥେଟିକା। ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ଯଦି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହାର ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଯାଇକରି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।